ବାବୁ, କ୍ଷୀର ପିଇବୁ?
ନା।
ଆଇସ୍କ୍ରିମ ଖାଇବୁ? ମାଡ଼ ଖାଇବୁ? ମାଡ଼ ଖାଇବୁ?
ନା।
ନାଇଁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha and Dhruv. ଆଜି ହେଉଛି ମୋ ଜନ୍ମଦିନ, ତ ମୋତେ ପ୍ଲିଜ୍ ୱିଶ୍ କରିଦେବେ। ଆଉ ଯଦି ସତରେ ମୋତେ କିଛି ମୋର ବର୍ଥଡେର ଗିଫ୍ଟ ଦେବାକୁ ଚାହୁଁଥିବେ, ତାହେଲେ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ବିନା ସବସ୍କ୍ରାଇବ୍ କରିକି ଯେଉଁମାନେ ବି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ଦେଖି ନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ତାଙ୍କୁ ସତରେ ବହୁତ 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 ଧନ୍ୟବାଦ। କାହିଁକିନା ମୋର ବିଶ୍ୱାସ କରିବେନି, 99% ଲୋକ ଯିଏକି ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି ଆଉ 0.5 ହିଁ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି। କାହିଁକିନା ମୁଁ ଜାଣିପାରେ ନା, ଦେଖାଯାଏ ସବୁ ଆମର, ଆମେ ଜାଣିପାରୁ। ତେଣୁକରି ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ଆଉ ରହିଲା, ଆଜି ହେଉଛି ଶୀତଳ ଷଷ୍ଠୀ ବି। ତ ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି ଆକ୍ଚୁଆଲି କି ଶିବ ବିବାହ ଦିନକୁ ବି ଶୀତଳ ଷଷ୍ଠୀ ଭାବି ଦିଅନ୍ତି। କାହିଁକି ନା ଟିଭିରେ ପ୍ରପର ସେ ଯେଉଁ ମାନେ ପୁରା ଯାତ୍ରାଟାକୁ ଶୀତଳ ଷଷ୍ଠୀ ଯାତ୍ରା ବୋଲିକରି କୁହନ୍ତି। ଟିଭିରେ ମଧ୍ୟ ବି ସେ ସେମ୍ ଜିନିଷ ହିଁ କୁହନ୍ତି ଯେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଲା ଏଇ ତାରିଖରୁ ଏଇ ତାରିଖ ଯାଏଁ। ତ ସେମାନେ ଭାବନ୍ତି ଯେ ଶୀତଳ ଷଷ୍ଠୀ ମାନେ ଆରମ୍ଭ ଦିନରୁ ଶୀତଳ ଷଷ୍ଠୀ। ସେମିତି ବିଲକୁଲ ନୁହଁ। ଶୀତଳ ଷଷ୍ଠୀ ଗୋଟେ ତିଥିର ନାଁ, ତାକୁ ଯାତ୍ରା ବୋଲିକି କୁହାଯାଏ। ଯାତ୍ରା ଇନ୍ the sense, ଠାକୁର ଯେତେବେଳେ ବାହା ହେଇଯିବେ ତା ପରଦିନକୁ ଯାତ୍ରା ବୋଲି କହନ୍ତି। ମାନେ ରାତିରେ ବିବାହ କରିବେ, ସକାଳଠୁ ଯାତ୍ରା ଆରମ୍ଭ। ତେଣୁକରି ତାକୁ ସେଦିନ ଶୀତଳ ଷଷ୍ଠୀ ପଡ଼ିଥାଏ, ଯେଉଁଦିନ ଯାତ୍ରା ଆରମ୍ଭ ମାନେ ଜିନିଷଟା ମାନେ କୁହାଯାଏ। ତ ସେଇ ନାଁରେ ଶୀତଳ ଷଷ୍ଠୀ ଯାତ୍ରା ବୋଲି କହିଥାନ୍ତି। ଆକ୍ଚୁଆଲି ଏଇଟା ଗୋଟେ 4-5 ଦିନର ପ୍ରୋସେସ୍, ଆମ ଗାଁରେ ହୁଏ, ସେଥିପାଇଁ ମୁଁ ସବୁକିଛି ଜାଣିଛି। ମୁଁ ଭିଡ଼ିଓ ମଧ୍ୟ ବି ଆପଣମାନଙ୍କୁ ସେୟାର କରିଦେବି ଆ ପରେ ପରେ। ତ ଆମ ଗାଁରେ ହୁଏ, ପ୍ରଥମ ଦିନ ନିମନ୍ତ୍ରଣ ଦିଆଯାଏ ବର ଯେଉଁ। ହଁ, ପଡ଼ିଯିବ ମା, ଅଲେ ପଡ଼ି ଦେଖୁନାହାନ୍ତି କେମିତି ସେ ଚଢ଼ୁଛି, ପଡ଼ିଯିବୁ ହେଲା। ପ୍ରଥମ ଦିନ ନିମନ୍ତ୍ରଣ ଦିଆଯାଏ ଠାକୁରଙ୍କୁ ଯେ ଆପଣ ବର ଧରିକରି ଝିଅ ଘରକୁ ଆସନ୍ତୁ ବୋଲିକି। ଯେମିତି ନର୍ମାଲି ଆମମାନଙ୍କର ବି ହୁଏ ନା, ଠିକ୍ ସେଇଭଳି ଶିବ ଭଗବାନଙ୍କର ମନ୍ଦିରକୁ ଯାଇକି ଭଗବାନଙ୍କୁ ନିମନ୍ତ୍ରଣ କରାଯାଏ ଠାକୁରଙ୍କୁ। ସେଇଟା ଗୋଟେ ପ୍ରଥମ ଦିନ ହୁଏ। ସେଦିନ ଆମ ଗାଁରେ ମାନେ ମୋତେ ସତରେ ଗାଁ ଭିଡ଼ିଓ କାଲି ରାତିରେ ଭିଡ଼ିଓ କରିଥିଲେ। ଆମର ବହୁତ ରିଲେଟିଭ୍ ବି ଯାଇଛନ୍ତି ଗାଁକୁ ଦେଖିବା ପାଇଁ। ତ ସେମାନେ ସବୁ ଭିଡ଼ିଓ କରିକି ମୋତେ ଦେଖାଉଥିଲେ। ମାନେ ବିଶ୍ୱାସ କରନ୍ତୁ, ମୋ ଆଖିରେ ଲୁହ ବାହାରି ଯାଉଥାଏ। ପରଦିନ ମାନେ ଆଜି ହେଉଛି ଶୀତଳ ଷଷ୍ଠୀ, ତା ପୂର୍ବ ଦିନ, ତା ପୂର୍ବ ଦିନ 3 ତାରିଖ ଦିନ ଯେଉଁଦିନ ନିମନ୍ତ୍ରଣ ଦିଆ ହୁଏ, ମାନେ ଯେଉଁଦିନ ଚତୁର୍ଥୀ ପଡ଼ିଥାଏ, ପଞ୍ଚମୀ ଦିନ ଶିବ ବିବାହ ହୁଏ। ତ ତାକୁ ସେଇ ଦିନ ଠାରୁ ଆକ୍ଚୁଆଲି ସବୁଆଡ଼େ ଆନାଉନ୍ସ ହୁଏ ଯେ ଶୀତଳ ଷଷ୍ଠୀ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା। ଯେହେତୁ ମୋର ଜନ୍ମ ହେଉଛି ଶୀତଳ ଷଷ୍ଠୀରେ, ତ ଲୋକ ଭାବି ଦିଅନ୍ତି ଶିବ ବିବାହ ଦିନ ମୋତେ ୱିଶ୍ କରିଦିଅନ୍ତି, ବହୁତ ଜଣ ୱିଶ୍ କରିଦିଅନ୍ତି। ମୋର କାଲି ତ ଜଣେ ମୋର ନିଜର ମାନେ ଭଉଣୀ ଲାଗିବ, ସେ କହିଲା, "ନାନୀ, ହ୍ୟାପି ବର୍ଥଡେ।" ମୁଁ କହିଲି, "ଆଜି ନାହିଁ ରେ।" ସେ କହିଲା, "ଆଜି ତ ଶୀତଳ ଷଷ୍ଠୀ, ଟିଭିରେ ଆନାଉନ୍ସ କରୁଛି।" ମୁଁ କହିଲି, "ଆରେ, ଟିଭିରେ ଶୀତଳ ଷଷ୍ଠୀ ଯାତ୍ରା ବୋଲିକି ଆନାଉନ୍ସ କରନ୍ତି, ଆଜି ଶୀତଳ ଷଷ୍ଠୀ ମାନେ ତିଥି ଶୀତଳ ଷଷ୍ଠୀରେ ଜନ୍ମ ମୋର।" ତ ସେମିତି ବହୁତ ଜଣ କନଫ୍ୟୁଜ୍ ହେଇଯାନ୍ତି, ତ ମୁଁ ଏଠି କ୍ଲାରିଫାଏ କରିଦେଉଛି। ତାପରେ ଯେଉଁଦିନ ନିମନ୍ତ୍ରଣ ଦିଆ, ତା ପରଦିନ ରାତିରେ ବରଯାତ୍ରୀ ବାହାରେ, ଶିବ ଭଗବାନଙ୍କର ବରଯାତ୍ରୀ ବାହାରେ। ଆଉ ଇଏ କ'ଣ ଯେ ପାର୍ବତୀ ମାଙ୍କ ସହିତ ତାଙ୍କର ବାହାଘର ହୁଏ ରାତିରେ। ମୋର ମନେ ଅଛି, ଆମେ ନେଇକି, କାହିଁକିନା ମୁଁ କହୁଥିଲି ନା, ମୋ ପିଉସୀ ଘରେ ହିଁ ରହୁଥିଲା, ଗାଁରେ ଆଉ କେହି ରହୁନାହାନ୍ତି, ସବୁ ଯିଏ ଯାହା ବାଟରେ ଦୂର ସହର ମାନଙ୍କରେ ରହୁଛନ୍ତି। ତ ଆମ ଗାଁ ପାଖ, ଆମ ଗାଁରେ ହିଁ ତାଙ୍କର ଗୋଟେ ପ୍ରପର ଘର, ତ ସେଠି ସେ ରୁହନ୍ତି। ପିଉସା ସେଠି ଚାକିରି, ମାନେ ପିଉସା ତାଙ୍କର ଚାକିରି କରୁଛନ୍ତି, ତ ସେଠି ହିଁ ଗାଁରେ ରୁହନ୍ତି। ତ ସେଥିପାଇଁ ତାଙ୍କର ଘରେ ହିଁ ସବୁ ଠାକୁରଙ୍କୁ ରଖାଯାଇଥାଏ, ତାଙ୍କର ବାରମାସୀ ପୂଜା କରନ୍ତି। ଆଜି କ'ଣ ହବ ନା, ସରି, କାଲି ଯେଉଁ ଶିବ ବିବାହ ହେଇଥିଲା, କାଲି ବରଯାତ୍ରୀ ତାଙ୍କ ଘରୁ ହିଁ ବାହାରେ, କନ୍ୟା ପାର୍ଟି ବି ତାଙ୍କ ଘରେ ହିଁ ଥାନ୍ତି। ତ ଆମେ ପୁରା ଡ୍ୟାନ୍ସ କରି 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 ପୁରା ବୃଷଭ ମୁଁ ଦେଖେଇବି, ବୃଷଭ ସାମ୍ନାରେ ଯାଉଥିବେ ଶିବ ଭଗବାନ ବସିକରି ବୃଷଭଙ୍କ ଉପରେ, ଆଉ ଆମେ ସବୁ ଆଗରେ ଡ୍ୟାନ୍ସ କରି କରି ଯାଉ। ଆମେ ଝିଅମାନେ ତ ଏତେ କରୁନା, କାହିଁକିନା ସେଇ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳକୁ ଟିକେ ଝିଅ ପୁଅ, ଆଜିକାଲି ହେଇଥିଲେ ପକ୍କା ଆମେ ଡ୍ୟାନ୍ସ କରିଦେଇଥାନ୍ତୁ, କିନ୍ତୁ ଆମ ଭାଇନା ମାନେ ସମସ୍ତେ ଯେତିକି ପୁଅମାନେ ଥାନ୍ତି, ସେମାନେ ବହୁତ ଡ୍ୟାନ୍ସ କରନ୍ତି। ଆଉ ଗାଁଟା ସାରା କଦଳୀ ସବୁ ପେନ୍ଥା ପେନ୍ଥା ପୁରା ବାନ୍ଧିକି ଥାନ୍ତି, ବାନ୍ଧନ୍ତି ନା ପୁରା ମନ୍ଦିର। ମୁଁ ଦେଖେଇବି କୋଉଠି କ'ଣ ଆମେ କରୁଥିଲୁ।
ତାପରେ ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିରର ବେଦୀରେ ବାହାଘର ହୁଏ। ତ ସେଦିନ ସମସ୍ତେ ଅନିଦ୍ରା ଆମେ ରହୁ। ଆମେ ସେଠି ରୁମାଲ ଚୋରି ଖେଳୁ, ଅନ୍ତାକ୍ଷରୀ ଖେଳୁ। ଆଉ ଯେଉଁ ବୃଷଭଙ୍କର ଦେହରେ ନଡ଼ିଆ କଦଳୀ ସବୁ ବନ୍ଧା ହେଇଥାଏ, ସେ କଦଳୀ ଗୁଡ଼ାକ ଆମେ ଆଣିକରି ନଡ଼ିଆ କୋରି କରି ନଡ଼ିଆ କଦଳୀ ଏମିତି କରି ଖାଉ, ଗୋଟେ ମଜା ପାଇଁ। ଏମିତି ନୁହଁ ଯେ ଆମେ କ'ଣ କେବେ ଖାଇବାକୁ ପାଉନୁ ନା ନାହିଁ, ସେଟା ଗୋଟେ ଖୁସି ଲାଗେ। ସେଦିନ ରାତି ପୁରା ଅନିଦ୍ରା। ହଁ, ବଢ଼ିଆ ହେଇଛି, ବ୍ୟୁଟିଫୁଲ। ରାତିଟା ସାରା ଆମେ ଖାଉ ସେମିତିରେ, ମାନେ ସକାଳ ହେଇଯାଏ। ତାପରେ ଯୋଉ ସକାଳେ ସେ ଯୋଉ ପଇସା ଯୋଉ ଦିଅନ୍ତିନି, କ'ଣ କହନ୍ତି ମୁଁ ଭୁଲିଗଲି। ଆମମାନଙ୍କ ବାହାଘରରେ ବି ହୁଏ ନା, ଯିଏ ଯୋଉଟା ଚାହିଁଲା ଯୋଉ ବନ୍ଦାପନା କରନ୍ତି, ତାକୁ ଗୋଟେ କ'ଣ କହନ୍ତି, ବନ୍ଦାଣ ନା ଏମିତି କ'ଣ କହନ୍ତି ଯେ ସେଇ ଟାଇମ୍ରେ ଏନାଉନ୍ସ ହୁଏ ପୁରା। ଆମମାନେ ଯାଉ ବି ଘରକୁ, ଯଦି ପଳେଇ ଆସିଲେ ଠିକ କଥା ନା। ପ୍ରାୟତଃ ଯେତିକି ସ୍ତ୍ରୀ ଲୋକମାନେ ଥାଆନ୍ତି ସମସ୍ତେ ପଳେଇ ଆସନ୍ତି, ମାନେ ମୋ ବୋଉ ହେଇଗଲେ, ମୋର ଆହୁରି ବି ଗାଁର ଯେତିକି ଖୁଡ଼ି ମାନେ, କାହିଁକିନା ଗାଁରେ ତ ସମସ୍ତଙ୍କୁ ଖୁଡ଼ି, ନହେଲେ ଆମେ ବଡ଼ମାନଙ୍କୁ ଦେଠେଇ ଡାକୁଥିଲୁ, ସାନମାନଙ୍କୁ ଖୁଡ଼ି ଡାକୁଥିଲୁ। ଆଉ ଟିକେ ଯେଉଁମାନେ ଶାଶୁ ଏଜ୍ର ସେମାନଙ୍କୁ ଆମେ ମା ଡାକୁଥିଲୁ, ମା ଆଉ ବାପା। ତ ସମସ୍ତେ ପଳେଇ ଆସନ୍ତି ବନ୍ଦାପନା କରିବା ଲାଗି। ଯେଉଁ ପାଣି ଶଙ୍ଖରେ ଦେଇକରି ଯେଉଁ ପଇସା ଦିଅନ୍ତିନି, ସେଇଟା କରନ୍ତି। ତାପରେ ସକାଳେ ହିଁ ଘରକୁ ଆମେ ଫେରୁ। ସେ ଆଉ ଆଜି ହେଉଛି ଶୀତଳ ଷଷ୍ଠୀ। ଆଜି ରାତିରେ ନିକି ପୁରା ମାନେ କେଉଁଦିନ ସିନେମା ଲାଗେ, କେଉଁଦିନ ଭୂତ କେଳି କି ଦାସକାଠିଆ, ବିଭିନ୍ନ ପ୍ରକାର, ମାନେ ବିଭିନ୍ନ ପ୍ରକାର କିଏ କେଉଁଟା ଯେଉଁ କେଉଁ ବର୍ଷ ଇଏ ହେଇଥିବ, ସେ ଜାଗା ସବୁ ପ୍ରୋଗ୍ରାମ ଏମିତି ବଡ଼ ପରଦାରେ ପୁରା ଲଗା ହେଇଥିବ, ଗାଁଟା ସାରା ଲୋକ ବସିକି ଦେଖନ୍ତି। ସେଇଟା ଗୋଟେ ମଜା। ଆଉ ସେମିତି ହୁଏ। ତାପରେ ତା ପରଦିନ ଦହି ହାଣ୍ଡି ହୁଏ। ମାନେ ଆଜି ଶୀତଳ ଷଷ୍ଠୀ ହେଲା, ଆଜି ବି ଠାକୁରଙ୍କୁ ରଖିବେ ସାମ୍ନାରେ ଆଉ ଏସବୁ ପ୍ରୋଗ୍ରାମ ହବ। କାଲି ହବ ଦହି ହାଣ୍ଡି, ମାନେ କାଲି ହେଉଛି ଫାଇନାଲ। ସେ ଦହି ହାଣ୍ଡି କେମିତି କ'ଣ କରି କରି ସେଇଟା ମାନେ ଏମିତି କାହା ମୁଣ୍ଡରେ ବି, ମାନେ ଯେଉଁମାନେ ଶଳା ହେବେ କି ଜୋଇଁ ହେବେ, ମାନେ ଟିକେ ରିଲେସନଟା, ମାନେ ଇଏ ରିଲେସନଟା ମଜାକିଆ ରିଲେସନ ଥାଏ ନା, ତାଙ୍କ ଉପରେ ଫୋଡ଼ି ଦିଅନ୍ତି ଏମିତି ପ୍ରାୟତଃ ହୁଏ। ତାପରେ ପ୍ରଥମ ଦିନ ହଳଦୀ ବୋଳା ବି ହୁଏ, ସେଇଟା ବି ହଳଦୀ ଲଗା ଲଗି ହୁଅନ୍ତି, ମସ୍ତି। ମାନେ ଏତେ ମନେ ପଡ଼ୁଥିଲା ମୋତେ ଗାଁ କଥା, ମୁଁ ଦେଖେଇବି ଆ ପରେ ପରେ। ଆଉ ଆଜି ଆମର ବର୍ଥଡେ ସେଲିବ୍ରେସନ୍ ପାଇଁ ଆମେ ଟିକେ, ଆକ୍ଚୁଆଲି ଏଇଟା ଇଭିନିଂ ହେଇଗଲାଣି, ଆପଣମାନେ ସକାଳେ ଦେଖିବେ ବୋଲି ମୁଁ ଗୁଡ୍ ମର୍ଣ୍ଣିଂ କହିଦେଲି। ଆମେ ସବୁ ରେଡ଼ି ହେଇଗଲୁଣି। ମୋର ବର୍ଥଡେ ଡ୍ରେସ୍ ବି ଦେଖେଇ ଦେଉଛି, ଯେ ମୁଁ ଦେଖେଇଥିଲି ସପୋଜ ଟପ୍ ଇଏରେ ମୁଁ କେମିତିଆ ଡ୍ରେସ୍ କ'ଣ କିଣିଛି, ତ ସେଇ ଡ୍ରେସ୍ ମୁଁ ଆଣିଦେଇଛି। ମୁଁ ଆପଣମାନଙ୍କୁ ସେଇଠି ହିଁ, ମାନେ ଚାଲନ୍ତୁ ବାହାରେ ହିଁ ଆମେମାନେ ମିଶିବା, କେମିତି କ'ଣ ବର୍ଥଡେରେ କରୁଛି ଦେଖିବା। ଇଏ ତ ଏତେ ମାନେ ଆଗରୁ ଦୋହା ହେବା ପୂର୍ବ ପର୍ଯ୍ୟନ୍ତ ନା ପ୍ରତିବର୍ଷ ଇଏ କେକ୍ ଆଣି ଦେଉଥିଲେ ଆଉ କେକ୍ କଟିଂ କରୁଥିଲୁ। ଡ୍ରେସ୍ ତ କେବେ କରିଦିଅନ୍ତିନି, ମୁଁ ଜାଣିଛି, କାହିଁକି ନା ଡ୍ରେସ୍ କେବେ ସେ କରିଦିଅନ୍ତିନି। ତାପରେ ଡ୍ରେସ୍ ଏମିତି ଅକେଜନାଲି ମୁଁ କହିବି ଏଇଟା, ମାନେ ପ୍ରାୟତଃ ମୁଁ ଭବାନୀପାଟଣା ମଝିରେ ବହୁତ ସବୁବେଳେ ଯାଏ, ତ ସେଠୁ ପ୍ରାୟତଃ ଆଣିଦିଏ, ତ ମୋର ହେଇଯାଏ। ମୁଁ ଆଉ କେବେ ଡ୍ରେସ୍ କରିନି ଏତେ। କିନ୍ତୁ ଏଇ ଡ୍ରେସ୍ଟା ସପୋଜ ଟପ୍ ଯେଉଁ ଯାଇଥିଲି, ସମସ୍ତେ କିଣାକିଣି କଲେ ଯେମିତି ମୋର ବି ଲୋଭ ହେଲା, ମୁଁ କିଣିଦେଇଛି ବୋଲି କହୁଥିଲି। ତ ଏଇ ଡ୍ରେସ୍ଟା ମୁଁ ରଖିଥିଲି, ମୁଁ ଆଜି ପିନ୍ଧିବି ବୋଲିକି ହିଁ ଜାଣି ଶୁଣିକି ରଖିଥିଲି, ତ ଆଜି ପିନ୍ଧିଦେଲି। ଚାଲନ୍ତୁ କୁଆଡ଼େ ଟିକେ, ମାନେ ଆକ୍ଚୁଆଲି କାମ ଅଛି ଟିକେ, ବାହାରେ ଗୋଟେ ଜିନିଷଟି କିଣିବାର ଅଛି, ତ ସେଇଟା ପାଇଁ ବି ଆମେ ଯାଉଛୁ। ତ ବାହାରେ ହିଁ ମିଶୁଛି ମୁଁ। ତା ପୂର୍ବରୁ ମୁଁ ଆପଣଙ୍କୁ ମୋ ଡ୍ରେସ୍ଟା ଦେଖେଇ ନେଉଛି। ଏବେ ପୂଜା ଅର୍ଚ୍ଚନା କରାଯାଉଛି ଘରେ। ଏଇଟା ହେଉଛି ମୋ ପିଉସାଙ୍କର ଠାକୁର ଘର। ଏଠି କିଛି ପୂଜା ଅର୍ଚ୍ଚନା କରାଯାଉଛି। ତାପରେ ଶିବ ଭଗବାନଙ୍କୁ ଖଟୁଳି ଉପରେ ବସେଇ କରି ବୃଷଭଙ୍କ ଉପରେ ବସା ହେବ ଆଉ ପୁରା ଗାଁର ଭ୍ରମଣ କରିସାରିଲା ପରେ ଯାଇକରି ମନ୍ଦିରରେ ବାହାଘର ହେବ। ଏଇଟା ହେଉଛି ବରଯାତ୍ରୀ ତାଙ୍କର ବାହାରୁଛି। ଦେଖନ୍ତୁ ବୃଷଭ ଭଗବାନ, ବୃଷଭ ଭଗବାନଙ୍କ ଉପରେ ଶିବ ଭଗବାନ ଏବେ ବର ଭେଷ ହେଇକରି ବସିଛନ୍ତି ଆଉ ସେ ଯିବେ କନ୍ୟାଙ୍କ ଘରକୁ, ମାନେ ମନ୍ଦିରକୁ ଯିବେ ଆଉ ଯାତ୍ରା କରିବେ। ଆଉ ଗାଁଟା ସାରା ପ୍ରଥମେ ବୁଲାନ୍ତି ଆଉ ଯେତିକି ବି ଘର ଅଛନ୍ତି, ମାନେ ମୁଖ୍ୟତଃ ଯେତିକି ବ୍ରାହ୍ମଣ ଘର ଅଛନ୍ତି, ତାଙ୍କ ଘର ସାମ୍ନା ମାନଙ୍କରେ ରଖନ୍ତି। ଆଉ ସବୁ ମାନେ ଘରର ସ୍ତ୍ରୀ ଲୋକମାନେ ନେଇକି ଧୂପ ଦୀପ ସବୁ ବନ୍ଦାପନା କରିକିରି ପଣା ପିଇବାକୁ ଦିଅନ୍ତି, କଦଳୀ ଫଦଳୀ ଏମିତି ଲଗାନ୍ତି, ଯାହା ବି ଭୋଗ ପ୍ରସାଦ କରିକିନା ଦିଅନ୍ତି। ପ୍ରତ୍ୟେକ ବ୍ରାହ୍ମଣ ଘର ସାମ୍ନାରେ ରଖନ୍ତି। ରଖିଲା ପରେ ମନ୍ଦିରକୁ ଏବେ ଯାତ୍ରା କରିବେ।
ଗାଁ ସାରା ପ୍ରସେସନ୍ କରିଲେ ଆଉ ବୁଲି ମାନେ ଭ୍ରମଣ କରିସାରିଲା ପରେ ଏବେ ମନ୍ଦିରକୁ ଏଣ୍ଟ୍ରି କରୁଛନ୍ତି ଠାକୁର। ମନ୍ଦିରକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଗାଁଟା ସାରା ମଧ୍ୟ ବି କେତେ ସୁନ୍ଦର ଲିଚୁମାଳା ଲଗା ହେଇକି ସଜା ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆମ ଘରର ଦାଣ୍ଡରେ ହିଁ ବୃଷଭ ସବୁବେଳେ ପାଇଁ ରହିଥାନ୍ତି। ଏଇଟା ହେଉଛି ମୋ ପିଉସୀଙ୍କ ଘର। ଏଇଟା ଏଇ ହେଉଛନ୍ତି ବୁଢ଼ା ଦାଦା। ଆମେ ଦାଦା ଯେଉଁ କହୁଥିଲି ମୁଁ ଗୋଟେ ଭିଡ଼ିଓରେ, ଗାଁ ଭିଡ଼ିଓରେ ମୁଁ କହୁଥିଲି, ସେ ବୁଢ଼ା ଦାଦା। ଏଇଟା ମୋ ସହିତ ହିଁ ସମସ୍ତେ ଭିଡ଼ିଓ କଲ୍ରେ କଥା ହେଉଥିଲେ କାଲି। ଏବେ ଚାଲନ୍ତୁ ଆମ ମନ୍ଦିର ଦେଖିବା। ଏଇଟା ହେଉଛି ଗରୁଡ଼ ଖୁମ୍ବ, ବହୁତ ବଡ଼ ଲମ୍ବା ହେଇକିନା କରିଛନ୍ତି ତିଆରି। ଆଉ ଶିବ, ପାର୍ବତୀ, ଗଣେଶଙ୍କୁ କୋଳରେ ଧରିକି ମଧ୍ୟ ବି ଗୋଟେ ମୂର୍ତ୍ତିଟେ ସାମ୍ନାରେ ରଖାହେଇଛି। ଆଉ ଏଇ ହେଉଛି ଶିବ ମନ୍ଦିର। ଦେଖନ୍ତୁ କେମିତି ଲିଚୁ ମାଳରେ କେତେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ମୁଁ ଭିତରଟା ମଧ୍ୟ ବି ଠାକୁରଙ୍କୁ ଦର୍ଶନ କରିବି ଆପଣମାନଙ୍କୁ। ଦେଖନ୍ତୁ କେତେ ମାନସିକ କରିକି ଲୋକମାନେ ଘଣ୍ଟି ବାନ୍ଧିଛନ୍ତି। ଆଉ ଭିତରେ ଏଇଟା ଠାକୁର।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिका।
ଏବେ ବୃଷଭଙ୍କ ଉପରୁ ସିଂହାସନରୁ ଶିବ ଭଗବାନଙ୍କୁ ଅଣା ହେଲା ମନ୍ଦିର ଭିତରକୁ। କିଛି ପୂଜା ଅର୍ଚ୍ଚନା କରାହେବ, ତାପରେ ବେଦିକି ଆସିବେ। ଏଇଟା ଗୁଡ଼ପଣା ସବୁ ମିଶିକରି କରୁଛନ୍ତି। ଆକ୍ଚୁଆଲି ଏମାନେ ସମସ୍ତେ ମାନେ ନିଜେ ମାନେ ଶୁଦ୍ଧ ହେଇକରି ଯେହେତୁ ଠାକୁରଙ୍କ ପାଇଁ କରୁଛନ୍ତି ନା, ସେଥିପାଇଁ ଧୋତି ଗାମୁଛା ସବୁ ପିନ୍ଧିକରି କରୁଛନ୍ତି। ଆଉ ଯେ ପ୍ରଥମ ଏଇ ଯେଉଁ ହାତ ହଲଉଛି, ସିଏ ହେଉଛି ମୋ ପିଉସୀଙ୍କ ଝିଅର ପୁଅ। ମାନେ ସେ ଦୁଇ ଜଣ, ଆଉ ଗୋଟେ ଝିଅ ଅଛି, ସେ ମୋ ପିଉସୀଙ୍କ ନଣନ୍ଦର ନାତି। ଆଉ ଇଏ ହେଉଛି ମୋ ମାମୁଁଙ୍କ ପୁଅ। ଆଉ ଏବେ ଯେଉଁ କହିଲା, ଏ ତିନି ଜଣ। ଆଉ ତା ପାଖରେ କିଏ ଅଛନ୍ତି ମୁଁ ଭଲସେ ଦେଖିପାରୁନି। ଆଉ ଇଏ ଯେଉଁ ବସିଛନ୍ତି ଚେୟାର ଉପରେ, ସିଏ ବି ମୋ ପିଉସୀଙ୍କର ଭଣଜା। ଦେଖନ୍ତୁ କେତେକ ମିଳିଛି ଠାକୁରଙ୍କୁ, ମାନେ କଦଳୀ ସବୁ ଗୁଡ଼ାକ। ମୁଁ କହୁନଥିଲି ବହୁତ ମିଳେ। ଏଇଟା ହେଉଛି ଫୁଲ ଲିଆ। ଦେଖିଲେ, ପୁରା ପୁରୀ ମୁଁ ପ୍ରୋସେସଟା ଦେଖେଇଛି, ମାନେ କେମିତି ଘରେ କିଛି ପୂଜା ଅର୍ଚ୍ଚନା କରାଯାଏ, ତାପରେ ବରଯାତ୍ରୀ ବାହାରନ୍ତି, ବରଯାତ୍ରୀର ପ୍ରସେସନ୍ ହୁଏ, ପ୍ରସେସନ୍ ପରେ ମନ୍ଦିରରେ ଯେଉଁ ଭିତରକୁ ଗଲେ ସେଟା ରୁଷାଣି, ଯେମିତି ଆମର ବାହାଘର ମାନଙ୍କର ବି ହୁଏ ନା, ବର ଟିକେ ରୁଷାଣିର ଅନ୍ୟ ଜାଗାରେ ହୋଇଥାଏ, ସେତିକି ଭିତରେ ମା ପାର୍ବତୀଙ୍କର କିଛି କିଛି ରସମ ହୋଇଥାଏ ବେଦୀ ଉପରେ। ତାପରେ ବର ଆସେ, ଲୁଣ ଚୋରି ହୁଏ, ବରଯାତ୍ରୀ ଆସନ୍ତି, ପୁଣି ସମସ୍ତେ ବନ୍ଦାପନା କରିକି ଯେଉଁ ପଇସା ଦିଅନ୍ତି, ପୁଣି ଇଏ ପୁରା ପ୍ରୋସେସଟା ସେମ୍ ହିଁ ହୁଏ। ଶିବ ବିବାହ ଦିନ ମଣିଷ ବାହାଘର ଭଳି ହିଁ ଠାକୁରଙ୍କର ବାହାଘରଟା କରାଯାଏ। ଆଉ ପୁରା ସକାଳ ପାହିଯାଏ, ମାନେ ସମସ୍ତେ ଗାଁରେ ହେଇଥାନ୍ତି। ଆଉ ସମସ୍ତେ ଯେତିକି ବି ଆପଣ ଦେଖୁଛନ୍ତି, ବିଞ୍ଚୁଛନ୍ତି, ଇଏ କରୁଛନ୍ତି, ଘରେ ଅଛନ୍ତି, ସବୁ ହିଁ ମୋର ରିଲେଟିଭ୍, କିଏ କିଛି ନା କିଛି କିଛି। ଆଉ ଯେଉଁ ମୁଁ କହୁଥିଲି ମୋର ମାମୁଙ୍କ ପୁଅ ଗୋଟେ ମୂକ ବଧିର ବୋଲିକି ସିଏ, ଆଉ ଗୋଟେ ଯେଉଁ ଦେଖାଉଥିଲି ଗୁଡ଼ପଣା ଯେଉଁ କରୁଥିଲେ ସେତେବେଳକୁ ଦେଖାଉଥିଲି, ମୋ ପିଉସୀର ଝିଅର ପୁଅ, ମାନେ ମୋର ପୁତୁରା ଲାଗିବ, ମୋ ଭଉଣୀର ପୁଅ। ତ ସେ ଦୁଇ ଜଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଦୁଇ ଜଣ ହିଁ ମୋତେ ସବୁ ଭିଡ଼ିଓ କରିକି ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି କାହ୍ନା, ତା ନାଁ ମୋର ଯେଉଁ ପୁତୁରା ସେ କାହ୍ନା, ଆଉ ମୋ ଭାଇ ଯିଏ ତା ନାଁ ନୀଳାଞ୍ଚଳ, ସେ ଦୁଇ ଜଣ ଯାକ ମୋତେ ଭିଡ଼ିଓ କରିକି ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯଦି ଭିଡ଼ିଓ ଦେଖୁଥିବେ। ତାପରେ କ'ଣ ଯେ ପୁରା ତ ଭିଡ଼ିଓ ଦେଖିନେଲେ, ଏବେ କେମିତି ଲାଗିଲା କହିବେ। ଏବେ ମୁଁ ଦେଖେଇବି, ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିବେ ସେଇଟା ହେଉଛି ଆଜି କେମିତି ଆମେ ଏନ୍ଜୟ କଲୁ, ମାନେ ଯାଇଥିଲୁ ବାହାରକୁ, ସେଇ ନର୍ମାଲ କିଛି ଏନ୍ଜୟ ନାହିଁ, କିଛି କାମ ଥିଲା ତ ଯେମିତି ଭିଡ଼ିଓରେ ପ୍ରଥମେ ଦେଖିଥିବେ କିଛି ଆମେ ବାହାରକୁ ଯାଉଛୁ, ସେଇ ଭିଡ଼ିଓ ଗୁଡ଼ାକ ବି ଦେଖିନିଅନ୍ତୁ। ଝାଳ ଏତେ ହେଉଥିଲା, ଫାଇନାଲ ଯାଇକି ଟିକେ ଶୁଖିଲା ଏସି ବାଜିଲା। ସିଏ ତାର ଠିଆ ହେଇକି କାଶନ୍ତି। ଦୋହା ରେଡି ହେଇଗଲାଣି ଶୋଇବ ବୋଲିକି କହୁଛି, ମାମା ମୁଁ ଶୋଇପଡ଼ିବି ଟିକେ।
ଶୁଏନି ମୁଁ ଗାଡ଼ି ମୁଁ ଜାଣିଛି।
ଦିନଟା ସାରା କାର୍ଟୁନ ଦେଖୁଛି, ନହେଲେ ଏପଟ ସେପଟ ଘର ବୁଲି ବୁଲି ସବୁ ଖାଉଛି ଯାହା ଥିବ, ନହେଲେ ଖେଳନା କାଢ଼ିକି ଖେଳୁଛି, ଯାହା ବି କିଛି ଗୋଟେ। ଦିନଟା ସାରା ଏପଟ ସେପଟ ଘରେ ହେଇଥାଉଛି। ଶୋ ଶୋ କହିଲେ ଶୋଉନି। ଠିକ ଯେମିତି ସନ୍ଧ୍ୟା ହେଇଯିବ, ନହେଲେ ଆମେ ଗାଡ଼ିରେ କୁଆଡ଼େ ଯାଉଥିବୁ, ତାକୁ ନିଦ ମାଡ଼ିବ, କହିବ ମୁଁ ଶୋଇପଡ଼ିବି। ଆଉ ସେମିତି ଟିଭି ଦେଖି ଦେଖି ଶୋଇ ପଡୁଥିବ। ହଁ ବାବୁ, ପଡ଼ିଗଲା ତଳେ।
ମାମା, ଜାଣିଛୁ କେତେ ଥର ନା ମୁଁ ଟିଭି ଦେଖି ଦେଖି ମୋର ଏମିତି ଏମିତି କରି କରି ଆଜି ମୋର ଆଖି ବିଲକୁଲ।
ମାନେ କହୁଛି ଡୁଙ୍ଗରା ଲାଗୁଥିଲା, ବଟ୍ ମୁଁ ଶୋଉନଥିଲି। ତାର କହିବା ଅର୍ଥ ସେ କହି ଯାଉନି ଭଲସେ, ଖିଚଡ଼ି ହେଇଯାଇଛି ଆକ୍ଚୁଆଲି ତା ଲାଙ୍ଗୁଏଜଟା ନା, ସେ ଭଲସେ କହିପାରୁନି। କ'ଣ କରିବ, ସ୍କୁଲରେ ହିନ୍ଦୀ ଆଣ୍ଡ ଇଂଲିଶ, ତାପରେ ଆମେ ଓଡ଼ିଶାରେ ଯେତେବେଳେ ଥିଲୁ, ସେ ତାକୁ କେମିତି ମାନେ ସାଙ୍ଗ ମିଳିଲେନି ଯିଏକି ପ୍ରପର ପୁରା ଭଲସେ ଓଡ଼ିଆ କହିପାରୁଥିବ, ସେଇଥିରେ ଗଲା। ଆଉ ଘରେ କ'ଣ ବାପା ମା ସହିତ କେତେ ଗପିବ? ସେ ଗପି ଗପି ହିଁ ଏତିକି ଶିଖିଛି, ନହେଲେ ସେ ଆଉ କିଛି ସବୁ ଭୁଲିଗଲା। ଭବାନୀପାଟଣାରୁ ଯେତେବେଳେ ଆସିଥିଲା, 2.5 ବର୍ଷର ହେଇଥିଲା, ଭବାନୀପାଟଣାରୁ ଆସିଲୁ ଆମେ ଭୁବନେଶ୍ୱରକୁ, ସେତେବେଳେ କ୍ଲିଅର କହିଦେଉଥିଲା। ତାପରେ ତ ଗଡ଼ବଡ଼ ହେଇଗଲା, କହିପାରୁନଥାଏ, ଠକେଇ ଠକେଇ ମାନେ କେତେଟା ଉଚ୍ଚାରଣ ଭୁଲ ଭାଲ ଭୁଲ ଭାଲ, ହିନ୍ଦୀ ମିକ୍ସ କରିଦେଉଥିବ, ଏମିତି କରୁଥିଲା। ତାପରେ ଏବେ ଏଠୁକୁ ଆସିଲାକୁ ପୁଣି ମିକ୍ସର ହେଇଗଲା ତାର, ମାନେ ବଙ୍ଗାଳୀ ବି, ଇଂଲିଶ ବି, ହିନ୍ଦୀ ବି ଆଣ୍ଡ ଓଡ଼ିଆ ବି। କନଫ୍ୟୁଜ ହେଇଯାଉଛି ସେ କୋଉ ଭାଷା କହିବ, କ'ଣ କହିବ।
ମୁଁ ହିନ୍ଦୀ ଭଲଟୁ କହିପାରୁଛି।
ଦେଖ, ଭଲଟୁ ଭଲଟୁ ଗୋଟେ କି ଭାଷା ଭଲଟୁ? ମୁଁ ହିନ୍ଦୀ ଭଲଟୁ କହିପାରୁଛି, ଭଲସେ କହିପାରୁଛି ଭଲଟୁ। ଜାମ୍ ଦେଖନ୍ତୁ, ଆଜି ସଣ୍ଡେ ନା, କେତେ ମାନେ ପାର୍କିଂ ପାଇଁ। ଆକ୍ଚୁଆଲି ଏକ୍ସେସ୍ ମଲ୍ ଆସିଛୁ ତ କେତେ ପାର୍କିଂ ପାଇଁ ଗାଡ଼ି ଲାଇନରେ ଲାଗିଛି। ଏଇଟା ବୋଧେ ଏକ୍ଜିଟ୍ ହେଉଛି, ଏଇଟା ସବୁ ଏଣ୍ଟ୍ରି ହେଉଛି। ଏଇଟା ଗୋଟେ ପାର୍କିଂ ମିଳିଗଲା, ଯାହା ହଉ। ଭଲ ହେଲା ଆମେ ଟିକେ ଜଲ୍ଦି ପଳେଇ ଯାଇକରି ଏବେ ଏକ୍ଜିଟ୍ କରି ନେଉଛୁ। ଦେଖନ୍ତୁ କେତେ ଗହଳି, ଏଣ୍ଟ୍ରି ପାଇଁ ହିଁ ଏତିକି ଗହଳି, ଭାବନ୍ତୁ ଆହୁରି ବାହାରେ ବହୁତ ଲୋକ ଅଛନ୍ତି। ଯେହେତୁ ଆଜି ସଣ୍ଡେ ନା, ସେଥିପାଇଁ ଆଉ ସମର ଭେକେସନ୍ ବି ଚାଲିଛି ଛୁଆମାନଙ୍କର, ଆର ୱିକେଣ୍ଡ ଠାରୁ ସମସ୍ତଙ୍କର ଖୋଲିଯିବ, ତେଣୁକରି ସମସ୍ତେ ଏତେ ଗହଳି ଯେ କୁହନ୍ତୁନି ଆଜି। ये वो ट्रेन का टिकट कितना दे रहे हैं आप?
100 रुपया पर हेड है।
पर हेड।
କଣ ହେଲା? ଡରୁଛୁ କାଇଁ? ଡର।
କଣ ହେଲା? ଡରିଲୁ କାହିଁକି? ଦେଖ ନାନୀ ବା ବସିଛି, ଦେଖିଲୁ ନାନୀ ବସିଛି। ଉପରେ ଯେହେତୁ ବସିଥିଲା ମେ ବି ସେଥିପାଇଁ ବୋଧେ ଧ୍ରୁବ ପୁରା ଡରିଗଲା। ଡରିକରି ଗୋଟେ ରାଉଣ୍ଡରେ ହିଁ ବହୁତ ଜୋରେ କାନ୍ଦିଲା, ଯେମିତି ଆମେ ତାକୁ ତଳକୁ ଓହ୍ଲେଇ ଦେଲୁ। ବଟ୍ ଦୋହା ଓହ୍ଲେଇବିନି କହିଲା, ଦୋହା ତାର ଚାରିଟା ରାଉଣ୍ଡ କଲା। ତାପରେ ଆମେ ମୋମୋ, ଫାଲୁଦା ଆଉ ଛୁଆମାନେ ଆଇସ୍କ୍ରିମ୍ ଏମିତି ସବୁ ଟିକେ ଟିକେ ଖାଇନେଲୁ।
आइसक्रीम कितना आपके?
आइसक्रीम दो। Thank you. ହେଲା, ଖୁସି। ଆଇସ୍କ୍ରିମ୍ ବିଲକୁଲ ଖାଇଲାନି ଧ୍ରୁବ, ତା ପାଇଁ ଯାଇଛନ୍ତି ସେଠୁ ଆଇସ୍କ୍ରିମ୍ ଆଣିବା ପାଇଁ। ଏଥର ଖୁସି, ଏଇଟା ଚାଟିବ, ଆଉ କୋଉ ଆଇସ୍କ୍ରିମ୍ ଦରକାର ନାହିଁ ତାର। ଫୁଡ୍ ଟ୍ରକ୍ ଫେଷ୍ଟିଭାଲ ପଡ଼ିଥିଲା ତ ଆମେ ଯାଇଥିଲୁ। ସେଠି ମିକି ଭାଉଜ ମିଶିଥିଲେ ତାଙ୍କ ରିଲେଟିଭଙ୍କ ସହିତ, ସେ ଆସିକରି ବୁଲାବୁଲି କରୁଥିଲେ। ଆଉ ଛୁଆମାନେ ତ ସେଠି ଟିକେ ଟିକେ ଖେଳାଖେଳି ବି କଲେ। ସ୍ଲାଇଡ୍ ଥିଲା, ଝୁଲିବା ଥିଲା, ଏମିତି ସବୁ ଥିଲା, ଟିକେ ଟିକେ ଖେଳାଖେଳି କଲେ। ଆଉ ସେ ଯେଉଁ ଆମ ରାମ ମନ୍ଦିର ପଛପଟେ ଭୁବନେଶ୍ୱରର ଯେମିତି ଛୋଟ ଛୋଟ ଗାଡ଼ିମାନଙ୍କରେ ଫୁଡ଼୍ ଗୁଡ଼ାକ ବିକ୍ରି ହୁଏନି, ଠିକ୍ ଡିଟୋ ଏମିତି ହିଁ ସେଇଠି ଗୋଟେ ଫେଷ୍ଟିଭାଲ ଚାଲିଥିଲା, ମାନେ ମେଳା ଟାଇପ୍ର ପଡ଼ିଥିଲା। ଆଉ ସେଠୁ ଆସିଥିଲୁ, କିନ୍ତୁ କିଛି ଖାଇନଥିଲୁ, କାହିଁକିନା ସବୁ ହିଁ ନନଭେଜ୍ ଥିଲା। ଆଉ ଆମେ ଯେହେତୁ ଶୀତଳ ଷଷ୍ଠୀ ଥିଲା, ନନଭେଜ୍ ଖାଇବୁନୁ। ବାବୁ, କ୍ଷୀର ପିଇବୁ?
ନା।
ଆଇସ୍କ୍ରିମ୍ ଖାଇବୁ? ମାଡ଼ ଖାଇବୁ? ମାଡ଼ ଖାଇବୁ?
ନା।
ନାଇଁ। ଚକୋଲେଟ୍ ଖାଇବୁ? ଚକୋଲେଟ୍, ଚକୋଲେଟ୍ ଖାଇବୁ? ଚକୋଲେଟ୍ ଖାଇବୁ, ଆଇସ୍କ୍ରିମ୍ ଖାଇବ, ମାଡ଼ ଖାଇବନି କି ଦୁଧ ପିଇବନି। ପିଲା ବି ଜାଣୁଛି, ଏଠିକି ବକଟେ ରହିଛି, ଜାଣୁଛି ସବୁ କିଛି ଯେ କ'ଣ ଖାଇବି କ'ଣ ନାହିଁ। ବିଧା ଖାଇବୁ? ବିଧା ବାବୁ, ବିଧା ଖାଇବୁ? ବିଧା?
ନା।
ନାଇଁ। ଭାତ, ଭାତ ଖାଇବୁ? ଭାତ? ଭାତ ଖାଇବୁ? ମାମା କରିବୁ? ଭାତ ବି ନାହିଁ, ଭାତ ନାହିଁ, ମାମା କହୁଛି। କାର୍ଟୁନ ଦେଖିବୁ? କାର୍ଟୁନ ଦେଖିବୁ?
ସେସବୁ ସେ ଠିକ ଜାଣିছে କୋଉ ଜିନିଷ ଦେଖିବ, କୋଉ ଜିନିଷ ଖାଇବ। ଚାଲନ୍ତୁ, ଆଜି ଏଇଠି ହିଁ ଆମେ ରଖିଦଉଛୁ। ବାସ୍, ମୋର ବର୍ଥଡେ ଏମିତି ହିଁ ରୁଖା ସୁଖା ଥିଲା, ସବୁ ୱିକେଣ୍ଡ ଭଳିଆ ହିଁ ନର୍ମାଲ, କିଛି ଖାସ୍ ନାହିଁ। ଆଉ ମୋଟା ଆକ୍ଚୁଆଲି କେହି କରିବାକୁ ହିଁ ଚାହାନ୍ତିନି, ମାନେ ଦୁଇ ଛୁଆଙ୍କର ମୁଁ ମୋର ଝଗଡ଼ା ଲାଗିକି ଇଏ କରିକି ଜବରଦସ୍ତ ଏଇଟା କରିବା ସେଇଟା କରିବା କରିକି ସବୁ ଜିନିଷ କରେଇ ନିଏ। ଆଉ ଦୁଇ ଛୁଆ ଯେତେବେଳେ ବଡ଼ ହେବେ ମେ ବି କରିବେ ମୋର କି କ'ଣ କି ଇଏ ତ 10 ବର୍ଷ ଭିତରେ କେବେ କରିନାହାନ୍ତି। ଆଉ ଏବେ କ'ଣ କରିବେ ନା ଗୋଟେ ଡ୍ରେସ୍ ଟିକେ କେବେ କିଣି ଦେଇଛନ୍ତି ନା କେବେ କ'ଣ କରିଛନ୍ତି, କିଛି ନାହିଁ।
ମୁଁ ଗୋଟେ ବର୍ଥଡେ ଗିଫ୍ଟ ମାମା, ମାନେ ଗୋଟେ ବର୍ଥଡେ ଗିଫ୍ଟ କହିବା, ଗୋଟେ ବର୍ଥଡେ କାର୍ଡ।
ମୁଁ କିନ୍ତୁ ତାଙ୍କର ବର୍ଥଡେ ଆସିଲେ କେକ୍ ଆଣେ, ସବୁ ଆଣେ, କଟିଂ କରାଏ, ସବୁ କରେ, ସିଏ ନାହିଁ। ହଉ ଚାଲନ୍ତୁ, ଏଠି ହିଁ ରଖି ନଉଛି, ପୁଣି ନେକ୍ସଟ ବ୍ଲଗ ଯାଇ ବାଏ ବାଏ।